କୋଳକୁ ଆ। ହରିଣରେ ସୁନାର ହରିଣ ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ପାଳିବି ପୋଷିବି ଯତନେ ରଖିବି, ପାଳିବି ପୋଷିବି ଯତନେ ରଖିବି, ମୋ କୋଳେ ତୁ ଧରା ଦେଇଯା, ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ରୂପ ଛନ ଛନ ଦେହ ଯୌବନ, ଆକି ସୁନ୍ଦର ତୋର ରୂପ। ରୂପ ଛନ ଛନ ଦେହ ଯୌବନ, ଆକି ସୁନ୍ଦର ତୋର ରୂପବନ। ତୋ ରୂପକୁ ଦେଖି ଆଖି ଯାଏ ଲାଖି, ତୋ ରୂପକୁ ଦେଖି ଆଖି ଯାଏ ଲାଖି, ଆନନ୍ଦ ଲାଗୁଛି ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ଯଦି ତୁ ହିୟରେ ଧରା ନ ଦେବୁ, ସ୍ୱାମୀଙ୍କୁ କହିଣ ତତେ ମାରିଦେବୁ। ଯଦି ତୁ ହିୟରେ ଧରା ନ ଦେବୁ, ସ୍ୱାମୀଙ୍କୁ କହିଣ ତତେ ମାରିଦେବୁ। ତୋ ଚମଡ଼ା ନେଇ ଶାଶୁ ହସ୍ତେ ଦେବି, ତୋ ଚମଡ଼ା ନେଇ ଶାଶୁ ହସ୍ତେ ଦେବି, ଆନନ୍ଦ ହୋଇବେ ମା, ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ଯାଅ ପ୍ରଭୁ, ନେଇ ଆସ ସେଇ ସୁବର୍ଣ୍ଣ କୁରଙ୍ଗୀ। ମୁଁ ତାକୁ ପାଳିବି, ପୋଷିବି, ଯତନେ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି, ସାଙ୍ଗରେ ନେଇଯିବି ମାତାମାନଙ୍କ। ଅବିଶ୍ୱାସ।
ହଁ ମା।
ଦୁଇଥର ନୁହଁ, ସ୍ୱାମୀ ମୋର ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକ ଦଉଛନ୍ତି, ଆଉ ତୁମେ କହୁଛ ଏସବୁ ପୂର୍ଣ୍ଣ ବିଶ୍ୱାସ।
ହଁ ମା, ଏ ଲକ୍ଷ୍ମଣ କଦାପି ଭୁଲ ବୁଝ ନା ମା। ଏ ତ ସବୁ ପୁଣି ଗୋଟେ ଗୋଟେ ମାୟାର ଅବତାରଣ।
ମୋର ଭାଇମାନେ ଟିକେ ବସିଯାଆନ୍ତୁ, ସୁନ୍ଦର ପାଠଟା ଟିକେ ବସିଯାଆନ୍ତୁ, ଦୟାପୂର୍ବକ ଶୁଣିବେ ପାଠ, ଟିକେ ବସିଯାଆନ୍ତୁ, ଦୟାପୂର୍ବକ ଟିକେ ବସିଯାଆନ୍ତୁ, ବିନୀତ ଅନୁରୋଧ କରୁଛି, ଟିକେ ବସିଯାଆନ୍ତୁ।
ମାୟାବୀ ରାକ୍ଷସମାନେ ଏ ବନେ ଅଛନ୍ତି ଅନେକ। ସେମାନେ ଏହିପରି କେତେବେଳେ କେଉଁ ସମୟରେ ପ୍ରଳାପ କରି ଡାକି ପାରନ୍ତି ନାହିଁ ଆଜ୍ଞା। ପ୍ରଭୁ ରାମଚନ୍ଦ୍ରଙ୍କର ପାଶରୁ ଅନ୍ତର କିପରି ହୋଇବ ଏ ଦାସ? ଭାବନା କିଛି ନ କରନ୍ତୁ ଦେବୀ। ଥିଲେ ପ୍ରଭୁଙ୍କର କରେ ଏଇ ଧନୁଶର, ଏଇ ଧନୁଶର ବିପଦ ହିଁ ନ ପଡ଼ିବ, ହିଁ ନ ପଡ଼ିବ। ଆଉ ତାଙ୍କ ଆଜ୍ଞା ଯେ କରିଲ ଅବଜ୍ଞା, କ୍ରୋଧ ହେବେ ମତେ ରଘୁକୁଳପତି।
ବାବୁରେ ସୌମିତ୍ରୀ, ସେ ସେତେବେଳେ ଜାଣିନଥିଲେ ବିପଦରେ ପଡ଼ିବେ ବୋଲି, ତେଣୁ ତୁମକୁ ଏଇ କୁଟୀର ଛାଡ଼ି ନ ଯିବାକୁ ମନା କରିଥିଲେ। ବର୍ତ୍ତମାନ ସେ ବିପଦଗ୍ରସ୍ତ। ଯାଅରେ ବାବୁ, ମୋ ସୁନା ଭାଇଟା ପରା, ତୁମ ଭାଇଙ୍କ ପାଖକୁ ଯାଇ ଭାଇଙ୍କୁ ଏଇ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ।
ମା, ବିପଦରେ ପଡ଼ିଛନ୍ତି ପୁଣି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର? ନା ମା, କାରଣ ଏ ତ୍ରିଭୁବନ କୌଣସି ଶକ୍ତି ନାହିଁ ଯେ ପ୍ରଭୁକୁ ବିପଦ ମୁଖରେ ପକାଇ ପାରିବ। ଜନନୀ, ଆପଣ ଧୈର୍ଯ୍ୟ ଧରନ୍ତୁ ମା, ଇଏ ନିଶ୍ଚୟ ରାକ୍ଷସ ମାନଙ୍କର ମାୟା ମା।
ତା ମାନେ ତୁମେ ଯିବ ନାହିଁ ଲକ୍ଷ୍ମଣ?
ନା ମା।
ଆଉ ଥରେ କହୁଛି, ଯିବ ନାହିଁ ଲକ୍ଷ୍ମଣ?
ମା, ପ୍ରଭୁଙ୍କର ଆଦେଶ ନାହିଁ ଜନନୀ ଆପଣଙ୍କୁ ପୂର୍ଣ୍ଣ କୁଟୀରରେ ଛାଡ଼ି ଯିବା ପାଇଁ।
ତୁମେ କଣ ଭାବିଛ? ଭାଇ ତୁମର କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପରିଣତ କରାଇଲେ ତୁମେ ସୀତାକୁ ନେଇ ସଂସାର କରିବ।
ମା!
ଭୀରୁ କା ପୁରୁଷ, ଏଇଥିପାଇଁ ଭାତୃଭକ୍ତି ଦେଖାଇ ଆସିଲ। ବୁଝିଲି,
ନା ମା।
ପରିଷ୍କାର କରି ବୁଝିଲି ଲକ୍ଷ୍ମଣ, ତୁମେ ଆସିଛ ଜନନୀ କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ମୋର ସର୍ବନାଶ କରିବା। ତୁମେ କଣ ତୁମେ ଜାଣିଛ ଲକ୍ଷ୍ମଣ, ଆଜି ପର୍ଯ୍ୟନ୍ତ ପାଖରେ ରହି ସୁଧା ତୁମକୁ ଚିହ୍ନିବାଟା ମୋର ସମ୍ପୂର୍ଣ୍ଣ ଭୁଲ ହୋଇଛି। ତୁମେ କଣ ତୁମେ ଜାଣିଛ?
ମା,
ତୁମେ ହଉଛ କପଟି, ତୁମେ ହଉଛ ନିଷ୍ଠୁର, ତୁମେ ହଉଛ ପ୍ରଭୁ ଦ୍ରୋହୀ।
ଦେବୀ,
ଆଉ କଣ ଜାଣିଛ? ତୁମେ ଲକ୍ଷ୍ମଣ ନୁହଁ, ଦାରୁଣ ରାକ୍ଷସ।
ହେଲେ ମାତା, କାହିଁକି ଏପରି ମତେ ନିଷ୍ଠୁର ବାକ୍ୟ କହୁଅଛନ୍ତି ମା? ଏ ବାକ୍ୟ ଉଚ୍ଚାରଣ ପୂର୍ବରୁ ତୁମ ଜିଭ ସଂକୁଚିତ ହେଲା ନାହିଁ, ରସନା ପବିତ୍ର ହେଲା ନାହିଁ ମା।
ଆପଣଙ୍କର ସେ ନିଷ୍ଠୁର ବାକ୍ୟ ଶୁଣି ଆପାଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ଉଠୁଛି ମା। ଆଉ ମୋ ଶରୀରର ସମସ୍ତ ରକ୍ତ ବିନ୍ଦୁ ଗୁଡ଼ିକ ବୁଡ଼ି ପ୍ରଜ୍ୱଳିତ ହେଇଯାଉଛି ମା। ଆଉ ସତେ ସତେ ଯେପରି ମୋ ପାଦ ତଳୁ ଏ ପୃଥିବୀର ମାଟି ଯାକ ଧୀରେ ଧୀରେ ଖସି ଯାଉଛି ମା। ମତେ ଖାଲି ଚାରିଆଡ଼େ ଅନ୍ଧକାର ଦେଖାଯାଉଛି ଜନନୀ। ଆପଣ କହୁଛନ୍ତି ଯେ ମୁଁ ଲକ୍ଷ୍ମଣ ନୁହେଁ, ଦାରୁଣ ରାକ୍ଷସ। ପ୍ରଭୁ ଦଇ ପୁଣି ବିଶ୍ୱାସଘାତକ, ସତ ଲମ୍ପଟ ପୁଣି ନିଷ୍ଠୁର। ଆସିଛି ପୁଣି ମାତା କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ଭାଇ ବର୍ଜିତ ପୁରୁଷ ରାମଚନ୍ଦ୍ରଙ୍କ ଗୁପ୍ତ ହତ୍ୟା କରିନେବେ। ହେଲେ ମାତା, ଚାହିଁ ନଥିଲି କେବେ ହେଲେ ସେଇ ଅଯୋଧ୍ୟାର ରାଜା ବିଳାସ, ଲୋଡ଼ା ନଥିଲା କେବେ ହେଲେ ସେଇ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ସେ ପ୍ରେମ ଆନନ୍ଦ ଗୌରବ। ଆପଣମାନଙ୍କ ପାଦ ସେବା କରି ମୋ ଜୀବନକୁ ସାର୍ଥକ କରିବାକୁ ଗୋଡ଼ାଇ ଆସି କାହିଁକି ପୁଅ କୁଟୁମ୍ବର। କି ନିଷ୍ଠୁର ବାକ୍ୟ ଶୁଣିଲା କନ୍ୟାକୁ ପୁଣି ଆକାଶରେ ଉଲ୍କାପାତ। କାହିଁକି ଏଭଳି ତାଚ୍ଛଲ୍ୟ ଭାଷା ମତେ କହୁଅଛନ୍ତି ମା? ଜାନକୀ ମାତା ବିନୁ, ହଁ ମା, ଜାନକୀ ମାତା ବିନୁ ଅନ୍ୟ କିଛି ନ ଭାବିଥିଲି। ଥିବା ଦିବାନିଶି ଦ୍ୱିପହର କରୁଛି ସୀତାରାମ ନାମ ମହାମନ୍ତ୍ର ମୋର ହୃଦୟରେ ପାପ।
ଆସିବା ସମୟରେ ମୋ ମାତା ମତେ ସୁମିତ୍ରା କହିଥିଲେ, ବାବୁରେ ସୌମିତ୍ରୀ, ମା ନାହିଁ ବୋଲି କେବେ ମନ ଦୁଃଖ କରିବୁନି ବାବୁ। ଏ ଜାନକୀ ମାତା ହଉଛନ୍ତି କେଉଁ? ଆଜି ଯୋଉ ମା ଠାରୁ କି ନିଷ୍ଠୁର ବାକ୍ୟ ଶୁଣିଲା ଏ କାନ୍ଦ। ହେ ମାତା, ଯୋଉ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି ପତ୍ର ଫଳ ଆହାର କରି ଶ୍ରୀଚରଣ ପୂଜା କରୁଥିଲା, ସେ ଲକ୍ଷ୍ମଣକୁ ଏ କଟୁ ବାକ୍ୟ କହିପାରିଲା ନା।
ଅନାହାର ଅନିଦ୍ରାରେ ପୋକ ଫଳ ଖାଇ ମା ଦିବାନିଶି ପୂଜୁଥିଲେ ଶ୍ରୀପୟରେ ମୁଗିମା। 10 ମାସ 10 ଦିନ ଗର୍ଭ ସହି ପାଳୁଥିଲେ ମାତା ସୁମିତ୍ରା ଦେବ। 10 ମାସ 10 ଦିନ ଗର୍ଭରେ ରହି ମାତା ସୁମିତ୍ରା ଦେବୀ ଜନ୍ମ ଦେଇଥିଲେ।
ଯେତେବେଳେ ମୋ ଭାଇଙ୍କ ଅନୁସନ୍ଧାନରେ ପକାଉଛନ୍ତି, ମୁଁ ନିଶ୍ଚୟ ଯିବି। କାହିଁକି ନା ଜନନୀ ଜନ୍ମଭୂମି ସ୍ୱର୍ଗଈ ଗରିୟସୀ। ଏ ଆକାଶ ପୃଥିବୀଠାରୁ ବଡ଼ ଯିଏ, ସିଏ ହଉଛି ମା। ମା ମାନେ ମାଟି ଆଉ ମା ମାନେ ଆକାଶ। ଏ ମାଟି ଆକାଶକୁ ଚାହିଁ କହେ ମା, ଯିବି ଗୋ ଜନନୀ, କିନ୍ତୁ ଯିବା ପୂର୍ବରୁ ଏ ସ୍ଥାନିତ ଲକ୍ଷ୍ମଣର ଶେଷ କର୍ତ୍ତବ୍ୟ କରିଯିବ ମା। ଯିବା ପୂର୍ବରୁ ଶରମୁଣ୍ଡ ତିନି ଗୋଟି ରେଖା କାଟିଯିବି ଜନନୀ। ମୋର ତିନି ଗୋଟି ରେଖା ହଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଗୋଟି ଗୋଟି କରି ବୁଝାଇ କରି କହୁଛି ଜନନୀ, ଗୋଟି ଗୋଟି। ଏଇ ଦେଖ, ପତି ପରାୟଣ ରାମଚନ୍ଦ୍ରଙ୍କ ରାଣ ଦେଇ ଶରମୁଣ୍ଡେ କାଟିଦେଲି ତିନି ଗୋଟି ରେଖା। ମୋର ପ୍ରଥମ ରେଖାଟି ହେଉଛି ଶ୍ରୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ଜନନୀ। ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସାରା ସଂସାର ଜନମ ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ପୁଣି ଥରେ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଯୋଡ଼ି ହେଇପାରେ ଜନନୀ। ହେଲେ ମାତା, ଗୋଟେ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହେଇନଥାଏ ମା, ତାହା କେବେ ଯୋଡ଼ି ହେଇନଥାଏ। ଏ ହେଉଛି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା ଜନନୀ। ଏ ରେଖା ଯେତେବେଳେ ଆପଣ ଡେଇଁ ଚାଲିଯିବେ ନା ମା, ତାହେଲେ ସତ୍ୟ କରି କହୁଛି ଜନନୀ, ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମନ୍ଦିରର କବାଟଟା ସବୁଦିନ ପାଇଁ ବନ୍ଦ। ଏ ହେଉଛି ଏ ଲକ୍ଷ୍ମଣର ଦ୍ୱିତୀୟ ରେଖା ଜନନୀ, ଶ୍ରୀ ଗୋଲୋକ ବିହାରୀ ବିଷ୍ଣୁଙ୍କର ରେଖା। ଯେଉଁ ଗୋଲୋକ ବିହାରୀ ବିଷ୍ଣୁ ଏ ସଂସାରର ଦୁଷ୍ଟ ଦଳନ ନିମନ୍ତେ ସପ୍ତମ ଅବତାରରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରୂପେ ଜନ୍ମ ହୋଇଛନ୍ତି ମା। ସେଇ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କ ରାଣ ଦେଇ କାଟି ଦଉଛି ଏଇ ରେଖା ଜନନୀ। ଏ ରେଖା ଯେତେବେଳେ ଆପଣ ଡେଇଁ ଚାଲିଯିବେ ନା ମା, ତାହେଲେ ସତ୍ୟ ସତ୍ୟ କହୁଛି ମା, ଆପଣ ସବୁଦିନ ପାଇଁ ପ୍ରଭୁ ହେବେ, ମିଥ୍ୟା ହେବେ, ଅସତ୍ୟ ହେବେ ମା। ଏ ହେଉଛି ଏ ଲକ୍ଷ୍ମଣର ଅନ୍ତିମ ରେଖା ଜନନୀ, ଶ୍ରୀ ଦେବଦେବ ମହାଦେବଙ୍କର ରେଖା। ଯେଉଁ ମହାଦେବ ଏ ସଂସାରର କଲ୍ୟାଣ ନିମନ୍ତେ ସାଗର ମନ୍ଥନ କାଳେ ହଳ ହଳ ବିଷ ପାନ କରିଥିଲେ ମା। ଆଉ ଯୋଉ ମହାଦେବ ଏ ଲକ୍ଷ୍ମଣ ପଦ୍ଧତିରେ ଜନ୍ମ ଗ୍ରହଣ କରିଛନ୍ତି ମା, ଏ ହଉଛି ସେଇ ପୁତ୍ରର ରେଖା, ଲକ୍ଷ୍ମଣ ରେଖା ଜନନୀ। ଏ ରେଖା ଯେତେବେଳେ ଆପଣ ଅବମାନନା କରି ଦେଇ ଚାଲିଯିବେ ନା ମା, ତାହେଲେ ସତ୍ୟ ସତ୍ୟ ତିର୍ବାର ସତ୍ୟ କରି କହୁଛି ଜନନୀ, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ ମା। ଏ ପୁତ୍ର ଏ ଶେଷ ସମୟରେ ବହୁ କଟୁ କଥା କହିଗଲା ନା ମା, ନିଜ ପୁତ୍ର ଭାବି କ୍ଷମା କରିଦେବ ଜନନୀ। ବିଦାୟ ଜନନୀ, ସୁଖେ ଥାଅ ତୁମେ କୁଟୀର ଗୃହରେ। ବିଦାୟ ମା, ବିଦାୟ। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଉତ୍ତମ ରାମଚନ୍ଦ୍ର, ମୁଁ ଆପଣଙ୍କର ଆଦେଶ ପାଳନ କରିପାରିଲିନି ପ୍ରଭୁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର, ସାକ୍ଷୀ ଥାଅ ତୁମେ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ତୁମେ ଅନଳ ଅନିଳା। ପ୍ରଭୁଙ୍କର ଆଦେଶ ଅବମାନନା କରି ଯାଉଛି ଏଇ ସାନୁକ ଲକ୍ଷ୍ମଣ। ସାକ୍ଷୀ ଥାଅ ସର୍ବେ। ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଜୟ ଜୟ ରାମଚନ୍ଦ୍ର, ରାମଚନ୍ଦ୍ର, ଜୟ ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
କାଇଁ ଛାଡ଼ି ଚାଲି ଲକ୍ଷ୍ମଣ ରେ, କାଇଁ ଛାଡ଼ି ଚାଲି ଯାଉ ସୀତା ଭାଉଜ, ଛାଡ଼ି ଚାଲି ଗଲେ ଆସି ପଡ଼ିବ ପ୍ରମାଦ, ଛାଡ଼ି ଚାଲି ଗଲେ ଆସି ପଡ଼ିବ ପ୍ରମାଦ। କେମିତି ଭୁଲିଲୁ ତାଙ୍କ ସ୍ନେହ ଦରଜ ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ, କାଇଁ ଛାଡ଼ି ଯାଉ ସୀତା।
ମା ଲବଣ ଦେବୀ, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ ମା, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ।